ନଭେମ୍ବର ପାଇଁ ଅନଲକ୍ ଗାଇଡଲାଇନ୍ ତ ଆସିସାରିଛି ଏବଂ ଅନଲକ୍ ଗାଇଡଲାଇନ୍ 6.0ରେ ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 30 ପାଇଁ ଗାଇଡଲାଇନ୍ ଜାରି କରିଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ଯାଏଁ ଲକଡାଉନ୍ ବଳବତ୍ତର ରହିବ। ନଭେମ୍ବର 30 ଯାଏଁ ମଧ୍ୟ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସେପରି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ 200 ଜଣ ଏବଂ ଶେଷକୃତ୍ୟରେ 50 ଜଣ ଉପସ୍ଥିତ ରହିପାରିବେ। 50% ଲୋକଙ୍କୁ ନେଇ ହଲ୍ ଭିତରେ କାର୍ଯ୍ୟକ୍ରମ ହୋଇପାରିବ। ଧାର୍ମିକ ସ୍ଥଳୀରେ ପୂଜା ଅନୁମତି ଦେଇପାରିବେ ସ୍ଥାନୀୟ ପ୍ରଶାସନ। ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ ବା ଯେଉଁ ଅଂଶୀଦାରମାନଙ୍କ ସହିତ ବା ଯେଉଁମାନେ ଜଡ଼ିତ ଅଛନ୍ତି ଧର୍ମାନୁଷ୍ଠାନ ସହିତ, ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ ଅନୁମତି ନେଲା ପରେ ହିଁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇପାରିବ। ଏସବୁ ଆଲୋଚନା ସରିଲା ପରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ କେତେ ଦୂର ଖୋଲାଯାଇପାରିବ କି ନାହିଁ। ଏବଂ ଏବେ cinema hall, swimming pool, auditorium କିନ୍ତୁ ଖୋଲିବ ନାହିଁ। ତେବେ ସିନେମା ହଲ୍, ସୁଇମିଂ ପୁଲ୍ ଖୋଲିବା ନେଇ ନଭେମ୍ବର 16 ତାରିଖରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ, ସ୍କୁଲ କେବେ ଖୋଲିବ ସେ ନେଇକି ପରବର୍ତ୍ତୀ ସମୟରେ ଖୁବ୍ ଜଲ୍ଦି 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ ଏବଂ ସଂଶୋଧିତ ଗାଇଡଲାଇନ୍ ଜରିଆରେ ଏ ସମ୍ପର୍କରେ ମଧ୍ୟ ଜଣାଇ ଦିଆଯିବ। ଏକଥା ଗଣଶିକ୍ଷା ମନ୍ତ୍ରୀ ଟିକେ ସମୟ ଆଗରୁ ନ୍ୟୁଜ୍ 7କୁ କହିଲେ।